ଏଇ, ଚୁପ୍ କର, ଚୁପ୍ କର। ତମର ଏ ଲୁହ ଦେଖି ଅନ୍ୟମାନେ ତରଳି ଯିବେ, ହେଲେ ମୁଁ ନୁହଁ।
ଅଭି ପ୍ଲିଜ, ତମେ ମାୟାକୁ କିଛି ବି କୁହନି, ଏଇଟା ମୁଁ ରିକ୍ୱେଷ୍ଟ କରୁଛି।
ମୁଁ କାହା କଥା ଶୁଣିବିନି। ବଡ଼ ପାପା, ଏସବୁ ଏ ମାୟାଙ୍କର ଚାଲ। ତମମାନେ ଟିକେ ବୁଝିବାକୁ ଚେଷ୍ଟା କର।
ଅଭି, ବଡ଼ ବାବା ତ କହିସାରିଲେଣି, ତା ଛଡ଼ା ମାୟା ଭାଉଜ କ'ଣ ନିଜ ମାଆଙ୍କ ନାଁରେ ମିଛ କଥା କହିପାରିବେ? ଅଭି, ଦୁନିଆର କୋଉ ପୁଅ ଝିଅ ବି ମାନେ ନିଜ ମା ବାପାଙ୍କ ନାଁରେ ଏତେ ମିଛ କଥା ତ କହିପାରିବେନି। ନାଇଁ, ତମେ କୁହ। ଆହୁରି ତମର ମାୟା ଭାଉଜଙ୍କୁ ଧନ୍ୟବାଦ ଦେବା କଥା, ସେ ସବୁ ସତ କଥା ତ କହିଦେଲେ ନା, ନହେଲେ ଆମେ କେବେ ସତଟା ଜାଣିପାରିଥାନ୍ତେ କି?
ସତୀଶ ଠିକ୍ କହୁଛନ୍ତି। ମାୟାକୁ ଏ ସୁଯୋଗ ମିଳିବା ଦରକାର, କାହିଁକି ନା ଚନ୍ଦ୍ରିକା ମାୟାକୁ କଣ୍ଟାକ୍ଟ ନିଶ୍ଚୟ କରିବେ, ଆଉ ଚନ୍ଦ୍ରିକା ଆମକୁ ମିଳିଗଲେ ଆମେ ଆଦି ଭକ୍ତିଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବା।
Thank you ବଡ଼ ବାପା, thank you ଦାଦା। ଆପଣମାନେ ମୋ ଉପରେ ଏତେ ଭରସା ଆଉ ବିଶ୍ୱାସ କରୁଛନ୍ତି, ସେତିକି ହିଁ ମୋ ପାଇଁ ବହୁତ ବଡ଼ କଥା। ଯଦି ଦରକାର ପଡ଼ିବ ମୁଁ ସେମାନଙ୍କ ପାଇଁ ଜୀବନ ବି ଦେଇଦେବି। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଏ ଭରସାକୁ କେବେ ବି ଭାଙ୍ଗିବାକୁ ଦେବିନି।
କିଏ ଏ ରୂପାର ପୂଜା ବନ୍ଦ କରିବାକୁ କାହାର ସାହସ ହେଲା? କିଏ ସେ?
ତୁ?
ମୋ ଆଦି, ମୋ ସ୍ୱାମୀ କୋଉଠି?
ଥିବ ଏଇଠି କୋଉଠି, ଯା ଯା ଖୋଜ।
ନା, ମୁଁ ମୋ ସ୍ୱାମୀକୁ ବହୁତ ଖୋଜି ସାରିଲିଣି, କୋଉଠି ବି ପାଉନି ମୁଁ ତାଙ୍କୁ। ତମେ ତାଙ୍କୁ କୋଉଠିକି ପଠେଇ ଦେଇଛ, ନହେଲେ ତମେ ତାଙ୍କୁ କୋଉଠି ଲୁଚେଇ ଦେଇଛ। କୁହ, କୋଉଠି ଲୁଚେଇଛ ତାଙ୍କୁ, କୁହ।
କହିଲି ନା, ତୋ ସ୍ୱାମୀ ଅଛି, ଆଉ ଯୋଉଠି ବି ଅଛି ସେ ବହୁତ ଭଲରେ ଅଛି।
ନା, ମୁଁ ତମ କଥାକୁ ଜମା ବି ବିଶ୍ୱାସ କରିବିନି, ଜମା ବି ନୁହେଁ।
ତମେ ଆମକୁ ଧୋକା ଦେଇଛ, ମିଛ କହିଛ ତମେ ଆମକୁ। ତମକୁ ଆମେ ସହଜରେ ବିଶ୍ୱାସ କରିନେଲୁ, ତମ ସାଙ୍ଗରେ ଏତେ ବାଟ ଚାଲି ଆସିଲୁ, ହେଲେ ତମେ ଆମ ବିଶ୍ୱାସକୁ ଭାଙ୍ଗିଦେଲ, ଆମକୁ ଧୋକା ଦେଲ ତମେ ଆମକୁ। ଏ ଜାଗା ଜମା ବି ଭଲ ଜାଗା ନୁହେଁ। ଗୋଟେ ନାରୀର ଇଜ୍ଜତ ସହିତ ଖେଳ ଖେଳୁଛ ତମେ ମାନେ ଏଇଠି। ଗୋଟେ ଝିଅକୁ ବିଳାସର ସାମଗ୍ରୀ ସଜେଇକି ତାକୁ ବିକୁଛ, ତାର ବ୍ୟବସାୟ କରୁଛ ତମେ ମାନେ। ଦେଖ ଏ ମାଙ୍କୁ, ଇଏ ବି ଜଣେ ନାରୀ, ହେଲେ ତମେ ଗୋଟେ ନାରୀର ଅସମ୍ମାନ କରିନ, ତମେ ମାଙ୍କର ଅପମାନିତ କରିଛ। ତମର ମାଙ୍କୁ ପୂଜା କରିବାର ଅଧିକାର ନାହିଁ, ଆଉ ମା କେବେ ବି ତମର ଏ ପୂଜାକୁ ସ୍ୱୀକାର କରିବେନି। ବନ୍ଦ କର ଏ ନାଟକ। ତମେ ମାନେ ମାଙ୍କୁ ପୂଜା କରିପାରିବନି। ମୁଁ ଏବେ ସବୁ କିଛି ଫୋପାଡ଼ି ଦେବି, ସବୁ କିଛି ନଷ୍ଟ କରିଦେବି, ମୁଁ ଏବେ ସବୁ କିଛି।
ଭକ୍ତି, ମୁଁ ତୋ ସହ ଜଣେ ମା ଉପରେ ବ୍ୟବହାର କରୁଛି। ମତେ ତ ମରଣ ହବାକୁ ତୁ ଜମା ବାଧ୍ୟ କରେନି। ମାର ପୂଜା ପାଇଁ ଆମେ ଏଠି ବଳି ଦଉ। ଚାହା ଦେଖ ସେପଟେ, ଆଜି ପର୍ଯ୍ୟନ୍ତ ଆମେ ମା ଆଗରେ ଖାଲି ପଶୁ ବଳି ଦଉଛୁ, ମଣିଷ ବଳି ଦବାକୁ ତୁ ମତେ ଜମା ବି ବାଧ୍ୟ କରେନି। ଯଦି ମୋ କଥା ମାନି ରହିବୁ ଆଉ ମୋ କଥା ମାନି ଚଳିବୁ, ତାହେଲେ ତୁ ଭଲରେ ରହିବୁ, ତତେ ସବୁ ସୁଖ ମିଳିବ, ଆଉ ତୋର କୌଣସି ଜିନିଷରେ ବି କିଛି ଅଭାବ ରହିବନି।
ଆଉ ତା ପ୍ରତିବଦଳରେ ମତେ ମୋ ଇଜ୍ଜତ ବଳି ଦେବା ପାଇଁ ପଡିବ, ମୋ ସତୀତ୍ୱ, ମୋ ପବିତ୍ରତା ବଳି ଦେବା ପାଇଁ ପଡିବ।
ହଁ।
ନା, ସେମିତି କେବେ ବି ହେଇପାରିବନି, କେବେ ବି ନୁହେଁ। ଗୋଟେ ନାରୀ ପାଇଁ ତା ଇଜ୍ଜତ, ତା ସମ୍ମାନ, ତା ସତୀତ୍ୱ ଠାରୁ ଏ ଦୁନିଆରେ ଆଉ କିଛି ବି ମୂଲ୍ୟବାନ ଜିନିଷ ନାହିଁ। ଆଉ ସେଇ ସବୁକୁ ବଞ୍ଚେଇବା ପାଇଁ ଯଦି ତା ନିଜ ଜୀବନକୁ ବି ବଳି ଦେବା ପାଇଁ ପଡେ ନା, ତାହେଲେ ବି ସେ ପଛଘୁଞ୍ଚା ଦିଏ। ଉଠାଅ ମାଙ୍କ ଖଣ୍ଡା ଆଉ ମୋ ଦେହର ମୁଣ୍ଡକୁ ଅଲଗା କରିଦିଅ। ଆସ, ଠିଆ ହେଇ ରହିଛ କଣ ପାଇଁ? ଆସ।
ଏଲି, ଏଲି, ଉଠ ମା। ଏ ଏଲି ଏପର୍ଯ୍ୟନ୍ତ କାହିଁ ଉଠୁନି? ବୋଧେ ମେଡିସିନର ଡୋଜଟା ବେଶୀ ହେଇଗଲା। ଏଲି, ଏ ମା, ଉଠ ମା। ଏଲି, ହେ ଭଗବାନ, ମୋ ଏଲିର ତମେ କି ଅବସ୍ଥା କରିଦେଲ।
ଭୈରବୀ, ଭୈରବୀ, ଆରେ କ'ଣ ହେଇଛି?
ଦେଖିଲ, ଏଲିକୁ କେତେ ଡାକିଲେଣି, ହେଲେ ସେ ଉଠୁନି।
ଆରେ ସେ ତ ଶୋଇଛି, ତମର ଅସୁବିଧା କ'ଣ ହେଉଛି? ତା ଛଡ଼ା ତମେ କାନ୍ଦୁଛ କ'ଣ ପାଇଁ?
ମୁଁ କେମିତି କହିବି ୟାଙ୍କୁ ଏଲିର ପାଗଳାମି କଥା? ଆଉ ତାକୁ ଶୁଆଇ ଦେବା ପାଇଁ ମୁଁ ହିଁ ତାକୁ ହାଇ ଡୋଜ୍ର ନିଦ ଔଷଧ ଦେଇଛି ବୋଲି।
ଆରେ କ'ଣ ହେଇଛି ତ ଆଗ କୁହ। ମୋର ଏତେ ପେସେନ୍ସ ନାହିଁ ତମର ଆନ୍ସର ଶୁଣିବା ପାଇଁ, ହେଲା? ଆରେ ସେ ଶୋଇଛି, ସେ ଶୋଇଥାଉ। ଘରେ ଏତେ ବଡ଼ ଘଟଣା ଘଟିଗଲାଣି, ଆଦିଭକ୍ତି ଏପର୍ଯ୍ୟନ୍ତ ଘରକୁ ଫେରିଲେନି, ପୋଲିସ ଆସିଥିଲା, ୟା ବିଷୟରେ ତମେ କିଛି ଖବର ରଖିଛ? ଆଁ, ତଳକୁ ଆସିକି ଟିକେ ବୁଝି ନେବି ଯେ କ'ଣ ହେଇଛି, ସେଇଟା ବି ତମେ ଠିକ୍ ଭାବିଲନି ନା କ'ଣ?
ଏଲି ଶୋଇଥିଲା ତ ସେଥିପାଇଁ।
ପୁଣି ସେ ଏଲି ଶୋଇବା କଥା। ଆରେ ଏଲି ଶୋଇବାଟା କ'ଣ ଗୋଟେ ବହୁତ ବଡ଼ କଥା? ଆଁ?
ବାପା, କ'ଣ ହେଲା? ତମେ ଏତେ ଜୋରେ ପାଟି କ'ଣ ପାଇଁ କରୁଛ? ବାପା, ଆଦି ଭାଇ ଆଉ ଭକ୍ତି ଭାଉଜଙ୍କର କିଛି ଖବର ମିଳିଲା?
ନାଇଁ, ମିଳିନି। ନା, ଥାଉ। ଯେ ପର୍ଯ୍ୟନ୍ତ କୌଣସି ପକ୍କା ପ୍ରମାଣ ନ ମିଳିଛି, ଚନ୍ଦ୍ରିକାଙ୍କ କଥା ଏବେ କାହାକୁ କିଛି କହିବା ଉଚିତ ହେବନି।
ଏଲି, ତୁ ଶୋଇପଡ଼ ମା, ଶୋଇପଡ଼।
ଆରେ ଏଲି ଏବେ ଉଠୁନଥିଲା ବୋଲି ତମେ ଚିନ୍ତା କରୁଥିଲ, ଏବେ ସେ ଉଠି ପଡ଼ିଲାଣି, ତାକୁ ପୁଣି ତମେ କହୁଛ ଯେ ଶୋଇପଡ଼? ଆଁ?
ନାଇଁ ମାମା, ମୁଁ ଏବେ ଶୋଇବିନି। ମୁଁ କିଛି କହିବାକୁ ଚାହୁଁଛି, ପ୍ଲିଜ୍ ମୋତେ କିଛି କହିବାକୁ ଦିଅ।
ଆରେ ତୋର କିଛି କହିବା ଦରକାର ନାହିଁ, ତୁ କିଛି ବି ଚିନ୍ତା କରନା, ସବୁ ଠିକ ହେଇଯିବ। ତୁ ଗଲୁ କିଚେନକୁ ଯା, ଯାହା କରିବୁ ଯା, ମୁଁ ଯାଇକି ପହଞ୍ଚି। ଯା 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 କହିଲି ପରା, ଯା ଯା ଯା। ଏବେ କୁହ, କ'ଣ କହୁଥିଲ ବା?
ଥାଉ, ତମର ଜାଣିବା କିଛି ଦରକାର ନାହିଁ। ଏଲିର ଚିନ୍ତା ଥିଲା ବୋଲି ସେ ମୋତେ ପଚାରିଲା, ହେଲେ ତମର ତ ଟିକେ ବି ଚିନ୍ତା ନାହିଁ ନା? ତମେ କାହା କଥା ବି ଭାବୁନ, ଏମିତି ମିଛ ଚିନ୍ତା ମୋତେ ଦେଖାଅନି, ହେଲା?
ହଁ, ମୁଁ କାହାରି କଥା ଭାବୁନି। ଆଦି ଭକ୍ତିଙ୍କ ଛଡ଼ା ବି ଆହୁରି ବହୁତ ବହୁତ ବଡ଼ ବଡ଼ କଥା ଅଛି ଭାବିବା ପାଇଁ। ତମେ ତ ନିଜ ବାପା ହେଇକି ବି ନିଜ ପରିବାରରେ କ'ଣ ଘଟୁଛି ସେ କଥାରେ ମୁଣ୍ଡ ଖେଳଉନ। ସବୁ କଥା ତ ମତେ ଦେଖିବାକୁ ପଡୁଛି ନା, ତେଣୁ ମତେ ଦୋଷ ଦେବା ବନ୍ଦ କର।
ମୋ ପରଦେଶୀ ବାବୁଙ୍କ ପାଇଁ ମତେ ଯଦି ବିଷ ବି ଖାଇବାକୁ ପଡିବ ମୁଁ ଖାଇଦେବି। ହଁ, ମୁଁ ଖାଇଦେବି। ଦେଖ।
ଯିଏ ଅନ୍ୟମାନଙ୍କ ମନରେ କଷ୍ଟ ଦିଏ ସେ ନିଜେ ଶାନ୍ତିରେ ରହିପାରେନି।
ଅମିତ ବାବୁ, ଏଇଟା ତମ ଶ୍ୱଶୁର ଘର ନୁହଁ ଯେ ତମ ମନ ଯୁଆଡ଼େ ହବ ତମେ ସିଆଡ଼େ ବୁଲିବ। ଏଇଟା ହଉଛି ଥାନା, ଆଉ ଥାନା ଭିତରେ ଅପରାଧୀମାନେ ହାଜତ ଭିତରେ ରହିବା ଦରକାର।
I no officer, ମୁଁ ଜାଣେ।
ଆଉ ଜାଣିଛ ତ ଜାଣିସିଆଣା କାହିଁକି ହଉଛ? ଯାଉନ ଭିତରକୁ ଯାଅ।
ଯିବି, କିନ୍ତୁ ଯିବା ଆଗରୁ ଗୋଟେ କଥା କହିବି। ଅଫିସର, କ୍ଷମତାର ନିଶାଟା ବହୁତ ଖରାପ। ସେ ନିଶାରେ ମଣିଷକୁ ସିଏ ଏମିତି ଅନ୍ଧ କରିଦିଏ ଯେ ମଣିଷ ଭୁଲ ଠିକର ବିଚାର କରିବା ଭୁଲିଯାଏ। ତମେ ସେ ଫଟୋ ଦେଖି ତାଙ୍କୁ ଥଟ୍ଟା କଲ, ହସିଲ, ତାଙ୍କ ଇମୋସନ ସହିତ ଖେଳିଲ। ଏସବୁ କରିବାଟା କ'ଣ ଦରକାର ଥିଲା? ଏସବୁ କରି କ'ଣ ମିଳିଲା ତମକୁ? ଗାଁର ଲୋକମାନେ ବି ଠିକ୍ ଏଇଆ କରନ୍ତି। ଗାଁର ଲୋକମାନଙ୍କ କଥା ତାକୁ ଶୁଣିବାକୁ ପଡ଼େ। ମୁଁ ବୁଝିପାରେନି ଜଣେ ସରଳ ନିରୀହ ଝିଅ ମନରେ କଷ୍ଟ ଦିଅନ୍ତି କୋଉ ଅପରାଧରେ? କ'ଣ ଜଣଙ୍କୁ ସଚ୍ଚା ମନରେ ଭଲ ପାଇବାଟା ଗୋଟେ ଭୁଲ, ସେଇ ଅପରାଧ? ନା ସେ ଲୋକଟାଙ୍କ ଭଲ ପାଇବାକୁ ନ ବୁଝି ତାଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲା ଏଇ ଅପରାଧରେ? ଆକ୍ଚୁଆଲି ମୁଁ ବି ଜାଣିପାରୁନି ୟା ଭିତରେ ୟାଙ୍କର ଅପରାଧ କ'ଣ। ଦୁଃଖ ସମସ୍ତେ ଦେଇପାରିବେ ଅଫିସର, ହେଲେ ଅନ୍ୟର ଦୁଃଖ କମ୍ କରିପାରିବା ଏତେ ସହଜ କଥା ନୁହଁ।
ମାକେ ମଣି, ମୋ ମୁଣ୍ଡ ବିନ୍ଧା ଔଷଧ ନୁହଁ ଯେ କାହା ଦେହରେ ଘଷି ହେଇଗଲେ ତା ମୁଣ୍ଡ ବିନ୍ଧା କମିଯିବ। ଅୟୋ ଅୟୋ ଅମିତ ବାବୁ, କଣ ଜାଣିପାରୁନ? ଆଁ, ତମକୁ ପତା କଷ୍ଟ ମୋଚନ ଭାବିକି ଭିତରେ ପୁରେଇଛି ମୁଁ। ଏକା ସାଙ୍ଗରେ ରହିବ, ତା ଦୁଃଖ କଷ୍ଟ ମୋଚନ କରିବ। ଯାଅ, ତମ କାନ୍ଧ ତାକୁ ଦେଖେଇ ଦିଅ। କାନ୍ଧ ଉପରେ ମୁଣ୍ଡ ଥୋଇ ଦେଇ ସେ ଦି ଟୋପା ଲୁହ ଗଡ଼େଇ ଦବ। ତାପରେ ତା ମନ ଶାନ୍ତି, ତମ ମନ ବି ଶାନ୍ତି। ତମେ ଭାବୁଛ ମୁଁ କିଛି ଜାଣିପାରୁନି? ହଁ ଅୟୋ, ତମେ ପୁରା ସେଇଥିପାଇଁ ମୋ ଉପରେ ହାତ ଉଠେଇଥିଲ। ମୋ ଉପରକୁ ହାତ ଉଠେଇଲେ ମୁଁ ତମକୁ ହାଜତ ଭିତରେ ଭର୍ତ୍ତି କରିଦେବି, ଆଉ ତମେ ସେଇଆ ଚାହୁଁଥିଲ। ଯାଅ ଯାଅ, ଯୋଉ କାମ ପାଇଁ ଆଇଛ ସେଇ କାମ କର। ପାଖରେ ରହିବାର ମଜା ତମେ ଉଠାଅ, ଆଉ ତମ ସାଙ୍ଗେ ସାଙ୍ଗେ ସିଏ ବି ଉଠଉ।
ରାଧେ!
ରାଧେ ନୁହଁ, ଏସିପି ରାଧେଶ୍ୟାମ ତ୍ରିପାଠୀ।
ମୁଁ ଜାଣିଥିଲି ତମେ ବହୁତ ଖରାପ, ତଥାପି ଭାବିଥିଲି ଜଣେ ସରଳ ନିରୀହ ଝିଅ ମନରେ କଷ୍ଟ ଦେଇ ତମକୁ କିଛି ବ୍ୟାଡ୍ ଫିଲ୍ ହେଇଥିବ, ତମେ ଦୁଃଖ କରିବ ଆଉ କହିବ ଯେ ଏସବୁ ଯାହା ବି ହେଲା ତମେ କିଛି ଭୁଲ କରିଦେଇଛ। ବଟ୍ ନୋ, ମୁଁ ତମକୁ ଯାହା ଭାବିଥିଲି ତମେ ତାଠୁ ବେଶୀ ଖରାପ। ଇନଫ୍ୟାକ୍ଟ ତମେ ମଣିଷ କହିବାର ଯୋଗ୍ୟ ବି ନୁହଁ।
ସାର୍।
ମାକେ ଢିଲା, ତୁ ବି ଆସିଗଲୁ। ତୁ ବି ଏଇଆ କହିବାକୁ ଚାହୁଁଛୁ ନା କି ମୁଁ ଗୋଟେ ଖରାପ ଲୋକ? ଆଉ ଅଟକି ଗଲୁ କାହିଁକି? କହ କହ, ନାଇଁ ନାଇଁ, କହିଦେ ମନ ଖୋଲିକି କିଏ ରାଧେ ଗୋଟେ ଖରାପ ଲୋକ।
ନାଇଁ ସାର୍, କିଏ କହିଲା ଆପଣ ଖରାପ? ଆପଣ ତ ଭଲ, ମାନେ good good very good sir. ବାହାରଟା ସିନା ଆପଣଙ୍କର କଡ଼ା, ହେଲେ ଭିତରଟା ପୁରା ନରମ ସାର୍। ମୁଁ ଜାଣେ ସାର୍, ଆପଣ ସେ ବିଦ୍ୟାପତି କ'ଣ ପାଇଁ ଏମିତି କଲେ। ଏମିତି ନ କରିଥିଲେ ସାର୍ ସେ ଖାଇନଥାନ୍ତା, ନ ଖାଇ ନ ପିଇ ମରିଯାଇଥାନ୍ତା ସାର୍। ସାର୍, ତା ମନରେ କଷ୍ଟ ଦେବାକୁ ଏମିତି କରିନାହାନ୍ତି, ମୁଁ ଜାଣେ ସାର୍।
ଆରେ ମଣିଆ, ତୁ ମୋ ସ୍ତ୍ରୀ ନା କ'ଣ? ଆଁ, ଆରେ ସ୍ୱାମୀର ମନ ବୁଝିଲା ଭଳିଆ କଥା ପଦେ କହିଦେଲୁ ରେ। ଇଚ୍ଛା ତ ହଉଛି ମୁଁ ତତେ ବାହା ହେଇ ପଡ଼ନ୍ତି।
ଛି ସାର୍, ମୁଁ ପୁରା ଅଣ୍ଡ୍ରି ପିଲାଟା, ମୋତେ ବି ସାର୍।
ରାଧେ ରାଧେ, ନାଇଁ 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 ରାଧେ, ତୁ ଏତେ ଜଲ୍ଦି ଇମୋସନାଲ ହେଇପାରିବୁନି। ତତେ ଇଏ ଇମୋସନାଲ ଫିମୋସନାଲ ଜମା ବି ସୁଟ୍ କରୁନି, ଜମା ନାହିଁ। ତତେ ଆଗକୁ ବହୁତ କାମ କରିବାର ଅଛି। ହଁ।
ଆସ, ମାରିଦିଅ ମତେ। ଛିଡା ହେଇକି ଭାବୁଛ କଣ? ଯଦି ମା ତମ ଭଳି ଗୋଟେ ପାପି ହାତରୁ ମୋ ବଳି ନେଇକି ଖୁସି ହବ, ତାହେଲେ ମୁଁ ଜମା ବି ଦୁଃଖ କରିବି।
ମରିବାକୁ ଚାହୁଁଛୁ? ଠିକ ଅଛି, ମୁଁ ତୋ ଇଚ୍ଛା ନିଶ୍ଚୟ ପୂରଣ କରିବି। ମୁଁ ତୋତେ ମାରିଦେବି ଆଉ ତତେ ବି ମୁକ୍ତି ମିଳିଯିବ। କିନ୍ତୁ ତୁ ଥରେ ଭାବ, ତୁ ମରିଗଲା ପରେ ତୋ ଆଦିର କ'ଣ ହବ? ଆଉ ସିଏ ବଞ୍ଚିବ କି ମରିବ ସେ କଥା କିଏ କହିପାରିବ? ଜାଣିବାକୁ ଚାହିଁବୁନି ମୁଁ ତା ସାଙ୍ଗରେ କ'ଣ କରିବି?
କଣ କରିବ?
ମୁଁ ତା ପାଇଁ ବହୁତ ଭଲ ଯୋଜନା କରିଛି। ଶୁଣିବୁ? ଶୁଣିପାରିବୁ ତ? ମୁଁ ଜାଣେ ତୁ ଶୁଣିପାରିବୁ ଆଉ ସହି ବି ପାରିବୁ। ତୁ ଏତେ କମଜୋରି ଝିଅ ନୁହେଁ। ଏ ରୂପାର ଆଖି କେବେ କ'ଣ ଝିଅ ଚିହ୍ନିବାରେ ଭୁଲ କରିପାରିବ? ତାହେଲେ ଶୁଣ, ତୁ ମରିଗଲା ପରେ ମୋ ଲୋକମାନେ ଆଦିକୁ ଜିଅନ୍ତା କାଟି ପକେଇବେ। ତାର ସବୁ ଅଙ୍ଗ କାଢ଼ି ନେବେ, ଆଖି, ହୃତ୍ପିଣ୍ଡ, କିଡନୀ ସବୁ କାଢ଼ି ନେବେ। ଏମିତିକି ତା ଦେହର ପ୍ରତିଟି ରକ୍ତ ଟୋପା କାଢ଼ି ବିକ୍ରି କରିଦେବେ। ତ ଆଦି ତ ହଟାକଟା ଟୋକା, ତା ପାଇଁ ମୋ ଲୋକମାନଙ୍କୁ ବହୁତ ଭଲ ଦରଦାମ ମିଳିବ।
ଚୁପ୍ କର, ଚୁପ୍ ହେଇଯାଅ, ପ୍ଲିଜ ଚୁପ୍ ହେଇଯାଅ। ମୁଁ ତମକୁ ବଳଦ ପକେଇକି ଭିକ ମାଗୁଛି, ତମେ ପଛେ ମୋ ଜୀବନ ନେଇଯାଅ, କିନ୍ତୁ ମୋ ଆଦିଙ୍କର କିଛି ବି କରନି, ପ୍ଲିଜ ପ୍ଲିଜ, ମୋ ଆଦିଙ୍କର କିଛି ବି କରନି ପ୍ଲିଜ। ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ ମୋ ଆଦିକୁ ଛାଡ଼ିଦିଅ।